ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା 24x7କୁ। ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶୁଭ ଲଗ୍ନ ସ୍ଥିର କରାଯାଇଛି। ଆସନ୍ତୁ, ଏ ବିଷୟରେ ଜାଣିନେବା ସମ୍ପୂର୍ଣ୍ଣ ଖବର।
ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ହେଉଛି ନୂଆଖାଇ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ଶୁଭଲଗ୍ନ ଧାର୍ଯ୍ୟ ହୋଇଯାଇଛି। ନନ୍ଦୋତ୍ସବ ତିଥିରେ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ପକ୍ଷରୁ ଲଗ୍ନ ଧାର୍ଯ୍ୟ କରାଯାଇଥାଏ। ଚଳିତ ବର୍ଷ ପାଇଁ ମଧ୍ୟ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ସଭ୍ୟମାନେ ନୂଆଖାଇର ଲଗ୍ନ ପାଇଁ ନନ୍ଦୋତ୍ସବ ଦିନ ବ୍ରହ୍ମପୁରା ମନ୍ଦିରଠାରେ ଏକତ୍ରିତ ହୋଇ ଲଗ୍ନ ବାହାର କରିଥିଲେ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ଚଳିତ ଅଗଷ୍ଟ ମାସ 26 ତାରିଖ ଭାଦ୍ରବ ଶୁକ୍ଳ ପଞ୍ଚମୀ କନ୍ୟା ଲଗ୍ନରେ ସକାଳ 5ଟା 15 ମିନିଟ୍ ଠାରୁ 9ଟା 15 ମିନିଟ୍ ମଧ୍ୟରେ ମା ସମଲେଇଙ୍କଠାରେ ନୂଆ ଅନ୍ନ ଲାଗୁ କରାଯିବ ବୋଲି ପଣ୍ଡିତ ସଭା ବୈଠକରେ ଲଗ୍ନ ଧାର୍ଯ୍ୟ କରାଯାଇଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।